ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ସିଙ୍ଗଡ଼ା ବନେଇ ଯାଉଛି ଘରେ। ଆପଣମାନଙ୍କୁ ଦେଖେଇବି କେମିତି ସିଙ୍ଗଡ଼ା ବନା। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିନେବା। ଏବେ ଆମ କଡ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ଏବେ ଆମ ତେଲ ଗରମ ହେଲାଣି, ସେଥିରେ ମୁଁ ଅଳ୍ପ ଟିକେ ସୋରିଷ ପକାଇ ନେଉଛି, ଆଉ ହେଲା କଳା ଜିରା, ଆଉ ହେଲା ମୁଁ ରସୁଣ ଅଦାକୁ ମୁଁ ପେଷ୍ଟ କରିନେଇଛି, ତାକୁ ପକାଇ ନେଉଛି। ଏବେ ଆମେ ଗୋଟେ ମିନିଟ୍ କଷି ନେବା। ଏବେ ମୁଁ ଏଥିରେ ହଳଦୀ ଦେଇଦେଉଛି। ଏବେ ମୁଁ ଏଥିରେ ଜିରା ପାଉଡ଼ର ପକାଇ ନେଉଛି ଅଳ୍ପ, ଆଉ ଧନିଆ ପାଉଡ଼ର, ଆଉ ଅଳ୍ପ ଗରମ ମସଲା, ଆଉ ହେଲା ଲଙ୍କାଗୁଣ୍ଡ ଦେଇଦେଉଛି ମୁଁ ଏଥିରେ। ଏବେ ଆମେ 2-3 ମିନିଟ୍ କଷିବା, ବେଶୀ କଷିବା ନାହିଁ। ଏବେ 2-3 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଆଳୁକୁ ପକାଇ ନେଉଛି। ଆଳୁ ମୁଁ ବଏଲ୍ ରଖିଥିଲି। ଏବେ ଆମେ ଆଳୁକୁ ମସଲା ସହିତ ମିଶାଇ ନେବା। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି। ଲୁଣକୁ ଭଲସେ ମିଶାଇ ନେବା। ଏବେ ମୁଁ ଏଥିରେ ଆମଚୁର ପାଉଡ଼ର ପକାଇ ନେଉଛି। ଏବେ ମୁଁ ଏଥିରେ ଧନିଆ ପତ୍ର ଯେଉଁ କାଟି ରଖିଥିଲି ତାକୁ ପକାଇ ନେଉଛି। ଏବେ ଆମର ସିଙ୍ଗଡ଼ା ପାଇଁ ଆଳୁ ପୁର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ସିଙ୍ଗଡ଼ା ବନେଇବା ପାଇଁ ମଇଦା ନେଇଛି 3 କପ୍। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ହେଲା ରିଫାଇନ୍ ତେଲ। ଏବେ ଆମେ ଭଲସେ ମିଶାଇ ନେବା। ଏବେ ମୁଁ ଭଲସେ ମିଶାଇ ନେଇଛି, ଦେଖନ୍ତୁ ମୁଠା ଧରି ଯାଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିନା ଚକୁଡ଼ିବି। ଏବେ ମୁଁ ଚକୁଡ଼ି ନେଇଛି, ଦେଖନ୍ତୁ ସଫ୍ଟ ପୁରା ହେଇଛି। ଏବେ ମୁଁ ଏକୁ ଘୋଡ଼େଇ ନେଉଛି। 15-20 ମିନିଟ୍ ପରେ ଆମେ ସିଙ୍ଗଡ଼ା ବନେଇବା ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ମୁଁ ମଇଦାକୁ ଚକୁଡ଼ି ରଖିଥିଲି, 20 ମିନିଟ୍ ହେଇଗଲାଣି। ଏବେ ମୁଁ ଆଉ ଟିକେ ହାତ ଚକୁଡ଼ି ନେଉଛି। ଏବେ ଚାଲନ୍ତୁ ଆମେ ଗୋଲା ବନେଇବା। ପୁରୀ ସାଇଜ୍ ଗୋଲା ବନେଇବା, ଯେମିତି ପୁରୀ ବନାନ୍ତି। ଏବେ ମୁଁ ସବୁ ଗୋଲା ବନେଇ ଦେଇଛି। ଗୋଲାକୁ ଟିକେ ଆମେ ସାଇଜ୍ କରିଦେବା ଟିକେ ହାତ ଦ୍ୱାରା ଏଇ ଭାବରେ।
ଏବେ ସିଙ୍ଗଡ଼ା ମୁଁ ବନେଇ ନେଇଛି। ଏବେ ମୁଁ ତେଲରେ ପକାଇ ନେଉଛି ସିଙ୍ଗଡ଼ା। ତିନି ତିନିଟା କରି ପକାଉଛି। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିବା। ଦେଖନ୍ତୁ, ସିଙ୍ଗଡ଼ା ଫୁଲି ଆସିଲାଣି। ଏବେ ମୁଁ ଓଲଟେଇ ନେଉଛି। ଏବେ ଆମ ସିଙ୍ଗଡ଼ା ହେଇଗଲାଣି। ଦେଖନ୍ତୁ, ଦୁଇ ପଟ ବି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ଗୋଟେ ପ୍ଲେଟ୍ ମୁଁ ଟିସୁ ବି ନେଇଛି, ସେଥିରେ ରଖି ନେଉଛି। ଫାଷ୍ଟ ତେଲକୁ ନିଗାଡ଼ି ନେବା। ଆଉ ବାକି ଅଛି ତାକୁ। ଏବେ ଆମର ଆଳୁ ସମୋସା ବି ହେଇଗଲାଣି, ତାକୁ କାଢ଼ି ନେଉଛି। ତେଲକୁ ନିଗାଡ଼ି ନେବା। ଏବେ ଆମ ସିଙ୍ଗଡ଼ା ରେଡ଼ି। ଆପଣମାନେ ସସ୍ରେ ଖାଇପାରିବେ। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରି, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।